ଶ୍ରୀମନ୍ଦିରରେ ବଡ଼ ସିଂହାର ବେଶରେ ତିନି ଠାକୁର, ଯାହାକି ପଦ୍ମ ବେଶରେ ଦର୍ଶନ ଦେଇଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପାଇଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ଦ୍ୱାର ଫିଟା ପରେ କିଛି ଘଣ୍ଟା ପାଇଁ ମହାପ୍ରଭୁଙ୍କ ଦର୍ଶନ ଚାଲିଛି। ଆଜି ଅବକାଶ ନୀତି ପରେ ତିନି ଠାକୁରଙ୍କର ବେଶ ଲାଗି ହେବ। ମହାପ୍ରଭୁଙ୍କ ପଦ୍ମବେଶ ଦେଖିବାକୁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ବଡ଼ ଛତା ମଠ ପକ୍ଷରୁ ଏହି ବେଶ ପ୍ରସ୍ତୁତି ପାଇଁ ଆବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯାଇଥିଲା।
କାଳିଆ ଶାନ୍ତ ଲୀଳା କରୁଛନ୍ତି ନୀଳାଦ୍ରି କନ୍ଦରରେ, ଅନେଇ ରହିଛନ୍ତି। ଯାହାକୁ ଡୋର ପକେଇଛନ୍ତି, ସେ ଭାବର ଡୋର ପକାଇ ସମସ୍ତଙ୍କୁ ଭିଡ଼ି ଆଣୁଛନ୍ତି। ତାଙ୍କୁ ସେ ଆମେମାନେ ଚର୍ମ ନେତ୍ରରେ ତାଙ୍କର ସେ ଅପୂର୍ବ ନେତ୍ରକୁ ଦର୍ଶନ କରିବାର ସୌଭାଗ୍ୟ ମିଳୁଛି। ଦେଖିଲି ତ ପଦ୍ମମୁଖ, ଗଲା ମୋ ସକଳ ଦୁଃଖ। ସକଳ ଭକ୍ତମାନେ ଭଗବାନଙ୍କର ସେଇ ପବିତ୍ର ପଦ୍ମବେଶକୁ ଦର୍ଶନ କରି କୃତାର୍ଥ ହେଉଛନ୍ତି। ଆନନ୍ଦ ବଜାରରେ ଗରମ ଗରମ କ୍ଷୀରି ଖାଇ ମନ ପ୍ରଫୁଲ୍ଲିତ କରୁଛନ୍ତି।
ଆଜି ମହାପ୍ରଭୁଙ୍କର ପଦ୍ମବେଶ ଗତକାଲି ରାତିରେ ହୋଇଥିଲା, ଭକ୍ତମାନଙ୍କ ପାଇଁ ଆଜି ଦର୍ଶନ ହୋଇଥିଲା ଏବଂ ଗତକାଲି ଭେଷ ପରେ ମହାପ୍ରଭୁଙ୍କ ଏହି କ୍ଷୀରି ଅମ୍ବାଲକୁ ଭୋଗ କରାଯାଇଥାଏ। ପଦ୍ମ ବେଶ ନୁହଁ, ଏହିପରି ମଧ୍ୟ ଆମର ଗଜ ଉଦାହରଣ ବେଶ ଏବଂ କୃଷ୍ଣ ବଳରାମ ବେଶରେ ମଧ୍ୟ ମହାପ୍ରଭୁ ବେଶ ହୋଇସାରିବା ପରେ କ୍ଷୀରି ଅମ୍ବାଲୁ ଖାଇଥାନ୍ତି ଏବଂ ଏହା ସମସ୍ତ ସେବାୟତମାନଙ୍କର ପ୍ରାପ୍ୟ ପାଉଣା ହିସାବରେ ସମସ୍ତଙ୍କୁ ଦିଆଯାଇଥାଏ।